ହାଇ ଫ୍ରେଣ୍ଡସ୍, ହେବି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟିକୁ, ଯାହାକି ଚମତ୍କାରୀ ତନ୍ତ୍ରଟି ଆପଣଙ୍କୁ, ଯାହାକି ତନ୍ତ୍ର ଉପାୟ ଆପଣ କେମିତି ଧନ ପ୍ରାପ୍ତ କରିପାରିବେ, ଆପଣ କେମିତି ଇଚ୍ଛା ସିଦ୍ଧି କରିପାରିବେ ତନ୍ତ୍ର ସାହାଯ୍ୟରେ, ଆପଣ କେମିତି ଯେମିତି ପାଇଲେ ସେମିତି ବ୍ୟବହାର କରିପାରିବେ ତନ୍ତ୍ରଟି, ଯାହାକି ମୋହିନୀ କରିପାରିବେ, ତନ୍ତ୍ରରେ ବଶୀକରଣ କରିପାରିବେ, ଯାହାକି ଚୌଟାଚରଣ ତମ୍ବନ ଧନ ପ୍ରାପ୍ତି ନିମନ୍ତେ, ଯାହାକି ଏ ତନ୍ତ୍ରଟି ମାତ୍ର ଯାହାକି ନବରାତ୍ରି ପୂଜାରେ ହୁଏ, ଦୁର୍ଗା ପୂଜାରେ ହୁଏ, ଯାହାକି ଆଉ ଗୋଟେ ପୂଜାରେ ହୋଇଥାଏ, ଯାହାକି ଗଜଲକ୍ଷ୍ମୀ ପୂଜାରେ ଏ ତନ୍ତ୍ରଟି ହୋଇଥାଏ। ଆପଣଙ୍କୁ ନବରାତ୍ରି ତନ୍ତ୍ର ଦେଖନ୍ତୁ, ନବରାତ୍ରି ପୂଜା ଯେଉଁ 12 ଦିନ, ଯେଉଁ ତିଥି, ଯେଉଁ କି 9 ଦିନ, ଯାହାକି 15 ତାରିଖ ଦେଖନ୍ତୁ, ଆଜି 15 ତାରିଖ, 15 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ରହିବ ନବରାତ୍ରି। ଏଇ ନବରାତ୍ରି ଭିତରେ ଆପଣ ଏ ତନ୍ତ୍ରଟିକୁ ଆପଣ ସରଳରେ କରିପାରିବେ। ଦେଖନ୍ତୁ, ଗୋଟେ ଗଛ ଆପଣଙ୍କୁ ଡିସପ୍ଲେ ହେଉଛି, ଗଛକୁ ଚିହ୍ନି ପାରୁଥିବେ। ଦେଖନ୍ତୁ, ଏଇ ଗଛର ନାମ ହେଉଛି ଯାହାକି ଡିମିରି ଗଛ। ଦେଖନ୍ତୁ, ଉଦୁମ୍ବର ଗଛ ବୋଲନ୍ତି ଏଇଟାକୁ, ଡୁମେର ଗଛ, ମୁଁ ଖାସ ନିଜେ ଡୁମେର ଗଛ ବୋଲନ୍ତି ଗଛକୁ। ଦେଖନ୍ତୁ, ଗଛର ତାର ନାମର ଗୋଟେ ଫଟୋ ଆପଣଙ୍କୁ ଡିସପ୍ଲେ ହେଉଛି, ଏଥିରେ ତା ନାମରେ ଡାକନ୍ତି। ଆଉ ଏ ଗଛର ନାମକୁ ଆପଣ କୌଣସି ଭାଷାରେ ଆପଣ ଡାକନ୍ତି, ନିହାତି କମେଣ୍ଟ କରି କହିବେ, କାହିଁକିନା ଅନ୍ୟ ଅନ୍ୟ ଜଣେ ମୁଁ କହିବି ସେ ଆପଣଙ୍କ କମେଣ୍ଟ ହିସାବରେ। ଚାଲନ୍ତୁ ବିଧିବିଧାନ ଦେଖନ୍ତୁ, ମୁଁ ଧନ ପ୍ରାପ୍ତି ନିମନ୍ତେ ଫାଷ୍ଟ କହିଦିଏ, ତାପରେ ହିଁ ଆପଣଙ୍କ ବଶୀକରଣ ଉଚ୍ଚାଟନ ହିସାବରେ କହିବି ହେଲା। ଦେଖନ୍ତୁ, ଧନ ପ୍ରାପ୍ତ ହେବାକୁ ଚାହୁଁଛନ୍ତି ତାହେଲେ, ଯଦି ଇଚ୍ଛା ସିଦ୍ଧି କରିବାକୁ ଚାହୁଁଛନ୍ତି ତାହେଲେ କ'ଣ କରିବେ? ଏଇ ଗଛର କ୍ଷୀର ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ କହିଦେଉଛି ଯାହାକି ଆପଣ ଇଚ୍ଛା ସିଦ୍ଧି କେମିତି କରିପାରିବେ। ଦେଖନ୍ତୁ, ଫାଷ୍ଟ ଟାଇମ୍ ଯଦି ଜନ୍ମଦିନରୁ ଆପଣ ଯଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଦୁଇଥର ହିଁ କରିପାରିବେ ଇଚ୍ଛା ସିଦ୍ଧି ଗଛରେ, ମାତ୍ର ଦୁଇଥର, ଗୋଟିଏ ଲୋକ ଦୁଇଥର ହିଁ କରିପାରିବେ, ଯେମିତି ତା ଦୁଇଥର ହିଁ କରିବେ। ଦେଖନ୍ତୁ, ଇଚ୍ଛା ସିଦ୍ଧି କରିବା ଆପଣଙ୍କୁ ଭୁଜ ଲାଲ ପତ୍ରରେ, ଆପଣ ଲାଲ ପତ୍ର ହେଲା ଜାଣିଛନ୍ତି ତ, ଭୁଜ ପତ୍ର ହେଲା, ଭୁଜପତ୍ର ସେ ଡିମିରି ଗଛ, ଯାହାକି ସେ ଡୁମେର ଗଛର ତାର ଦୁଧକୁ ହେଲା, ତାର କ୍ଷୀରରେ ସେ ଗଛରେ ଆପଣ ଯାହା ଇଚ୍ଛା ଥିବ ତା ଇଚ୍ଛା ସେ ଭୁଜ ପତ୍ରରେ ଆପଣ ଲିଖିତ କରି ଦେଖନ୍ତୁ, ସେ ଡୁମେର ଗଛର କାଠିକୁ, ଯାହାର ତାର କାଠି, ସେଟାକୁ କଲମ ବନେଇବେ, ତାର କ୍ଷୀରରେ ଆପଣଙ୍କୁ ଇଚ୍ଛା ଲେଖିବେ ହେଲା, ଆପଣଙ୍କୁ ଇଚ୍ଛା ଲେଖିବେ, ସେ ଭୁଜ ପତ୍ରର ଇଚ୍ଛା ଲେଖିବେ ଆଉ ଆପଣଙ୍କୁ ନଈରେ ଭସାଇ ଦେବେ। ଦେଖନ୍ତୁ, ଏମିତି କରି ଆପଣ 3 ଦିନ ପର୍ଯ୍ୟନ୍ତ ନଈରେ ଭସାଇ, ଯଦି ଆପଣଙ୍କ ନଈ ନାହିଁ ତାହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଫଟୋ ତଳେ ଅର୍ପଣ କରିବେ ହେଲା। ହେଲେ ବନ୍ଦରେ କି କୂଅରେ କି ବନ୍ଦରେ କି ତା କୌଣସି ତାଲାପରେ ଆପଣ ଏଇଟାକୁ ଫିଙ୍କିବେନି ହେଲା, ଆପଣ ଡାଇରେକ୍ଟ ନଈରେ ଭସାଇ ଦେବେ, ନହେଲେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କ ଫଟୋ ତଳେ ନେଇକି ସମର୍ପଣ କରିଦେବେ ସେ ଭୁଜପତ୍ରକୁ ହେଲା, ଭୁଜପତ୍ର ସମର୍ପଣ କରିଦେବେ ହେଲା। ଦେଖନ୍ତୁ, ଏମିତି କରି ଯଦି ଆପଣ କୌଣସି ଇଚ୍ଛା ଅଛି, ଧନ ପ୍ରାପ୍ତି, କୌଣସି ଝିଅକୁ ପ୍ରାପ୍ତି କରିବା ଅଛି, ତାହେଲେ ସେଇ ଇଚ୍ଛାକୁ ଆପଣ ନିହାତି କରିବେ। ନିହାତି 3 ଦିନ 3ଟି ଭୁଜପତ୍ର 3 ଦିନ ଆପଣଙ୍କୁ ସେଇ ଏଇ ଉଦୁମ୍ବର ଗଛର ତାର ସେ କ୍ଷୀର ସହିତ ଲେଖି, କ୍ଷୀରରେ ଲେଖି ଲେଖି ଆପଣ ଭସାଇ ଦେବେ ନଦୀ, ନହେଲେ ଅର୍ପଣ କରିଦେବେ। ଏଇଟା କରିଲେ ଦେଖନ୍ତୁ ହେଲେ ଯଦି ଆପଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମାତ୍ର ଦୁଇଥର ହିଁ ପ୍ରୟୋଗ କରିପାରିବେ ଆପଣଙ୍କ ଜୀବନରେ। ଦେଖନ୍ତୁ, ମୁଁ ବି ନିଜେ ଦୁଇଥର ହିଁ ପ୍ରୟୋଗ କରିଛି ଏଟାକୁ। ଦେଖନ୍ତୁ, ହେଲେ ଅତି କାମନା ବାସନା ପାଇଁ ହିଁ ବ୍ୟବହାର କରିବେ, ଆର୍ କୌଣସି ଖରାପ ଉଦ୍ଦେଶ୍ୟରେ ଆପଣଙ୍କୁ ଏଇଟା ବ୍ୟବହାର କରିବେନି। ଯଦି ଆପଣ କୌଣସି ବିପଦରେ ଫସିଥିବେ ତାହେଲେ ଏଇ ଡୁମେର ଗଛର ତାର ଦୁଧରେ ଭୁଜପତ୍ର ଲେଖି ଆପଣ ଭସାଇବେ ଅଥବା ମାତା ଲକ୍ଷ୍ମୀଙ୍କ ସମର୍ପଣ କରିବେ। ଏଠାରେ କ'ଣ ହୁଏ, ଆପଣଙ୍କ ଇଚ୍ଛା ସମ୍ପୂର୍ଣ୍ଣ ହୁଏ, ଯାହାକି ବାକ୍ୟ ସିଦ୍ଧି ହୋଇଥାଏ ଆପଣଙ୍କ ସାଧରେ। ଆଉ ଗୋଟେ ସେ ଦେଖନ୍ତୁ, ଧନ ପ୍ରାପ୍ତି କେମିତି କରିପାରିବେ, ଯାହାକି ଗୋଟିଏ ଦେଖନ୍ତୁ ଶୋଉଛି ଏ ଚିହ୍ନ, ଏ ଚିହ୍ନ ଆପଣ ଦେଖନ୍ତୁ, ଏ ଚିହ୍ନକୁ ଆପଣ ଯାହାକି ଦେଖନ୍ତୁ ସୂର୍ଯ୍ୟ, ଯାହାକି ସୂର୍ଯ୍ୟ ଅଧା ଥିବ, ସୂର୍ଯ୍ୟ ଅଧା ବୁଡ଼ିଥିବ, ଦେଖନ୍ତୁ ସୂର୍ଯ୍ୟ ଫଟୋ ଦିଶୁଛି। ଏହି ସମୟରେ ଆପଣ ଏଇ ହସ୍ତିନା ଚିହ୍ନକୁ ଆପଣ ବନେଇକି ଆପଣ ଯେଉଁ ଜାଗାରେ ପଇସା ପତ୍ର ରଖୁଛନ୍ତି, ଦେଖନ୍ତୁ ଏଇଟା ବି ଲାଲ କାଗଜରେ ସେ କ୍ଷୀରକୁ ବନେଇବେ ହେଲା, ଯାହାକି ଡୁମେର ଗଛର କ୍ଷୀରକୁ ହିଁ ଏଇଟା କାଟିକି ଆପଣ ଯେଉଁ ଜାଗାରେ ପଇସା ପତ୍ର ରଖୁଛନ୍ତି ସେ ଜାଗା ରଖିଦେବେ, ଆପଣଙ୍କୁ କେବେ ବି ଧନର ସମସ୍ୟା ହେବ ନାହିଁ ହେଲା। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଧନର ସମସ୍ୟା କେବେ ରହେ ନାହିଁ। ଆଉ ଗୋଟେ ଚିନ୍ତା ଯାହାକି ଆପଣଙ୍କୁ ସତ ଥିବ, କାହିଁକି ନା ଆଉ ଗୋଟେ କିଛି କହିଲେ ନାହିଁ, ମାତା ଲକ୍ଷ୍ମୀ ବାସ କରନ୍ତି ଯାହାକି ଡୁମେର ଗଛରେ, ଯାହାକି ଉଦୁମ୍ବର ଗଛରେ ବାସ କରନ୍ତି। ସେଥିପାଇଁ ଆପଣଙ୍କୁ ଏଇ ଗଛର ତନ୍ତ୍ର କିଛି ଆଉ ଯଦି ଆପଣ ବଶୀକରଣ କରିବା ଚାହୁଁଛନ୍ତି ତାହେଲେ ଏଇ ଡୁମେର ଗଛର ମଲାଙ୍ଗକୁ ଆପଣ ସନ୍ଧାନ କରିବେ ହେଲା। ଡୁମେର ଗଛର ମଲାଙ୍ଗକୁ ସନ୍ଧାନ କରିବେ, ଯଦି ମଲାଙ୍ଗ ମିଳିଗଲା ତାହେଲେ କରିବେ କ'ଣ, ଦେଖନ୍ତୁ କୌଣସି ତାବିଜରେ ଭର୍ତ୍ତି କରିକି ଆପଣ ପିନ୍ଧିବେ ହେଲା, ହେଲେ ନିମନ୍ତ୍ରଣ ବିଧି କରିକି ଆଣିବେ, ସେ ଗଛର ସେ ମଲାଙ୍ଗକୁ ନିମନ୍ତ୍ରଣ ବିଧି କରିକି ଆଣିବେ ଆଉ ଆପଣ କୌଣସି ତାବିଜରେ ଭର୍ତ୍ତି କରି ପିନ୍ଧିଲେ ଏଠାରେ କ'ଣ ହୁଏ, ସର୍ବଜନ ବଶୀକରଣ ହୋଇଥାଏ ହେଲା। ଦେଖନ୍ତୁ, ହେଲା ଏ ଯେତେ ବିଧି କହୁଛି ଆପଣଙ୍କୁ ନବରାତ୍ରି ପୂଜାରେ ହୁଏ ଅଥବା ଗଜଲକ୍ଷ୍ମୀ ପୂଜାରେ ହୁଏ ଅଥବା ପୂର୍ଣ୍ଣିମାରେ ହୁଏ ହେଲା। ବାକି ଦିନ ଏ ତନ୍ତ୍ର କିଛି କାମ କରିନଥାଏ, ସେଦିନ ହିଁ ହୁଏ ଏଟାକୁ। ହେଲେ ଯେଉଁ ଦେଖନ୍ତୁ, ଯେଉଁ କଥା କହିଲେ ଆପଣ ଇଚ୍ଛା ସିଦ୍ଧି, ଏଇଟା ଆପଣଙ୍କୁ ବିନା ମନ୍ତ୍ରରେ ହୋଇଥାଏ, ବିନା ତନ୍ତ୍ରରେ ହୋଇଥାଏ। ଆପଣ ଡାଇରେକ୍ଟ ଭୁଜପତ୍ର ନେବେ, ସେ କ୍ଷୀରକୁ କାଟିବେ ଆଉ ସେ କାଠିକୁ ଭାଙ୍ଗିବେ, ସେ ଯାହାକି ଡୁମେର ଗଛର କାଠିକୁ ଆପଣ ଲେଖିକି ଇଚ୍ଛା ଲେଖିକି ନଈରେ ଭସାଇ ଦେବେ ଅଥବା ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରିଦେବେ। ଏଇଠାରେ ଆପଣ ଇଚ୍ଛା ସିଦ୍ଧି ହୋଇଥାଏ। ଆଉ ଯଦି ମଲାଙ୍ଗକୁ ଆପଣ ବଶୀକରଣ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣ ଏଇ ଚିହ୍ନଟି ବନେଇକି ଯଦି ଦେଖନ୍ତୁ ସେ ଚିହ୍ନ ଦିଶୁଛି ଲାଲ ଚିହ୍ନ, ଏର ଚିହ୍ନ ବନେଇକି ଯଦି ଆପଣ ପଇସା ଜାଗା ରଖୁଛନ୍ତି ତାହେଲେ ଆପଣଙ୍କ ଧନ ଆପଣଙ୍କ କେବେ ବି ଆପଣ ଯେଉଁଟା ରଖନ୍ତି ସେ ଜାଗାରେ ପଇସା ଖାଲି ହେବନି ଜୀବନଟା। ଦେଖନ୍ତୁ, ମୋ ପଇସା ତ ମୁଁ ରଖିଛି, ଆଜି ପର୍ଯ୍ୟନ୍ତ କେବେ ଖାଲି ହୋଇନାହିଁ। ସେଥିପାଇଁ ଆପଣ ନିହାତି ରଖନ୍ତୁ, ଆପଣ କାମ ମିଳିବ। ଆଉ ଗୋଟେ କଥା କହୁଛି, ଯଦି ଯେଉଁ ଲୋକ ସମ୍ଭୋଗ କରିବା ଚାହୁଁଛନ୍ତି, ବଶୀକରଣ ସମ୍ଭୋଗ ବଶୀକରଣ କରିବା ଚାହୁଁଛନ୍ତି, ସେ ଲୋକ ଏଇଟାର ମୂଳ ସହିତ ସମ୍ଭୋଗ କରିବ ହେଲେ ଆପଣଙ୍କ ଏଇ ମୂଳ ସମ୍ଭୋଗଟା ନେକ୍ସଟ ଭିଡ଼ିଓରେ କହିବି ହେଲା, ଏ ଭିଡ଼ିଓରେ ମୁଁ କହିବି ନାହିଁ। ଆଶା କରୁଥିବି ଫ୍ରେଣ୍ଡ, ଯଦି ଆପଣ କୌଣସି ଡାଉଟ୍ ଅଛି ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍କୁ।
କ୍ଲିୟର କରିବାକୁ ଚେଷ୍ଟା କରିବାର ମୁଁ ନିହାତି କ୍ଲିୟର କରି ହିଁ ଦେବି ଆପଣଙ୍କ ଡାଉଟ୍କୁ। ଆଉ ଯଦି ଦେଖନ୍ତୁ, ଡୁମେର ଗଛର, ଉଦୁମ୍ବର ଗଛର ବହୁତ ପ୍ରୟୋଗ ଗୁଣ ଅଛି, ବହୁତ ଔଷଧୀୟ ଗୁଣ ଅଛି। ଯଦି ଆପଣ କୌଣସି ଶିଖିବା ଚାହୁଁଛନ୍ତି, ଗଛର ଫୁଲ୍ ବିଧି ବିବରଣୀ ଜାଣିବା ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ଗଛର ଫୁଲ୍ ବିଧି ବିଧାନ ଟିକେ ଦେଖନ୍ତୁ। ଏଇ ଗଛର ପ୍ରୟୋଗ ବିଧି, ଔଷଧ, ତାନ୍ତ୍ରିକ ପ୍ରୟୋଗ, ମନ୍ତ୍ର ପ୍ରୟୋଗ, ମୁଁ ମୋ ହିସାବ ଜାଣିବାରେ ଏଇ ଗଛର ପ୍ରୟୋଗ ବିଧି ନହେଲେ ବି 800 ଖଣ୍ଡେ ଅଛି, ହେଲା। 800 ଖଣ୍ଡେ ଗଛର ପ୍ରୟୋଗ ବିଧିଟି ଅଛି। ଯଦି ଗଛର ଫୁଲ୍ ବିଧି ବିଧାନଟି ଆପଣ ଯଦି ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ, ମୁଁ ବନେଇଦେବି, ହେଲା। ଆର୍ ଯେଉଁ ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଆପଣ ନବରାତ୍ରି ସାଧନା ଯଦି କରିବା ଚାହୁଁଛନ୍ତି, ମା ନବରାତ୍ରିଙ୍କର ନବରାତ୍ରି ପୂଜା କରିବା ଚାହୁଁଛନ୍ତି, ନିହାତି କୌଣସି ନବରାତ୍ରି ପୂଜାର ଭିଡ଼ିଓ ବନେଇଦେବି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।